Most wanted number 1 Malla Raja Reddy ଓରଫ ମୁରଲୀ। ଚାରିଟି ରାଜ୍ୟର ପୋଲିସ ପାଇଁ ଏବେ ମୁରଲୀ ମୋଷ୍ଟ ୱାଣ୍ଟେଡ୍। ମୁରଲୀକୁ ଖୋଜୁଛି ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶା ପୋଲିସ। ଯିଏ ମୁରଲୀ ସମ୍ପର୍କରେ ପୋଲିସକୁ ସୂଚନା ଦେବ, ତାକୁ ମିଳିବ 25 ଲକ୍ଷ ଟଙ୍କାର ପୁରସ୍କାର। ଏକଥା ଘୋଷଣା କରିଛନ୍ତି ରାଜ୍ୟ ସରକାର। Most wanted number 2 Modem Balakrishnan. Andhra ଏବଂ ଓଡ଼ିଶା ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ମୋଡେମ୍। 3 ବର୍ଷରୁ ଅଧିକ ସମୟ ହେବ ମୋଡେମକୁ ଧରିବାକୁ ନାକେଦମ ହେଲାଣି ପୋଲିସ। ଏବେ ମୋଡେମ୍ ନାଁରେ ଘୋଷଣା ହୋଇଛି 25 ଲକ୍ଷ ଟଙ୍କାର ପୁରସ୍କାର। ମୋଷ୍ଟ ୱାଣ୍ଟେଡ୍ ନମ୍ବର 3 ରାମଚନ୍ଦ୍ରନ ଓରଫ ଦାସୁରୁ। ଛତିଶଗଡ଼ ଓ ଓଡ଼ିଶା ପାଇଁ ମୋଷ୍ଟ ୱାଣ୍ଟେଡ୍ ଦାସୁରୁ। ଦାସୁରୁ ହାତରେ ଏବେ ଉଦନ୍ତୀ, ସୀତାନଦୀ, ଗୋବରା ଭଳି ମାଓ ବାହିନୀର ଚାରିଟି ସ୍କ୍ୱାଡ୍। ଦାସୁରୁ ମୁଣ୍ଡ ଉପରେ ପୋଲିସ ଘୋଷଣା କରିଛି 20 ଲକ୍ଷ ଟଙ୍କାର ପୁରସ୍କାର। ଏହି ତିନି ଟପମୋଷ୍ଟ ନକ୍ସଲ ନେତାଙ୍କ ହାତରେ ଏବେ ରାଜ୍ୟର ମାଓ ସଂଗଠନ। ଏମାନଙ୍କ ରିମୋଟ କଣ୍ଟ୍ରୋଲରେ ଚାଲିଛି ରାଜ୍ୟରେ ମାଓବାଦୀ କାର୍ଯ୍ୟକଳାପ। ତେଣୁ ଏମାନଙ୍କୁ ଧରିବାକୁ ପୋଲିସ ନିଜ ରଣନୀତି ବଦଳାଇଛି। ଶନିବାର ନବରଙ୍ଗପୁର କଳାହାଣ୍ଡି ସୀମାବର୍ତ୍ତୀ ସାହଜଖୋଲ ଜଙ୍ଗଲରେ ଏକାଠି ହୋଇଥିଲେ 25ରୁ ଅଧିକ କ୍ୟାଡର ମାଓବାଦୀ। ଗୁଳି ବିନିମୟ ବେଳେ ପୋଲିସ ହାତରୁ ଖସି ଯାଇଥିଲେ ରାମଚନ୍ଦ୍ରନ ଓରଫ ଦାସୁରୁ ଏବଂ ସ୍କ୍ୱାଡ୍ କମାଣ୍ଡର ଲଳିତା ମାଣ୍ଡବୀ। ଇଟିଭି ଅନୁସନ୍ଧାନରୁ ଜଣାପଡ଼ିଛି, ଛତିଶଗଡ଼ର ମାଓବାଦୀ ଏବେ ଓଡ଼ିଶାକୁ କରିଛନ୍ତି ସଫ୍ଟ ଟାର୍ଗେଟ। ଛତିଶଗଡ଼ରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଏମାନେ ଓଡ଼ିଶାକୁ ଚାଲି ଆସୁଛନ୍ତି। ଛତିଶଗଡ଼ର ଗଡ଼ିଆବନ୍ଧ ଦେଇ କଳାହାଣ୍ଡିରେ ପ୍ରବେଶ କରୁଛନ୍ତି। ଏମାନଙ୍କର ଅପରେସନ ଏରିଆ ହେଉଛି ଉତ୍ତର ପୂର୍ବ ନବରଙ୍ଗପୁର, ପଶ୍ଚିମ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା। ତେଣୁ ପୋଲିସ ଫୋକସରେ ଏବେ ଏହି ତିନିଟି ଜିଲ୍ଲା। ସାହଜଖୋଲ ଜଙ୍ଗଲରେ ହୋଇଥିବା ନକ୍ସଲ ପୋଲିସ ଗୁଳି ବିନିମୟରେ ମଣିପୁର ଡିଭିଜନର ହାତ ଥିବା ପୋଲିସ ସନ୍ଦେହ କରୁଛି।
There was an exchange of fire in Sahajkhol Reserve Forest area of Kalahandi Police District between SOG commandos and CPI Maoist. In this exchange of fire, three lady Maoist cadre were neutralized.
Dandakaranya area କହନ୍ତି, ମାଡ ଏରିଆ କହନ୍ତି, ସେଟା ହେଉଛି breeding ground of the Maoist activities. Calculation was that it was running to 1000. ତ ସେମାନେ they decided to spread to other state so that the pressure in Abujhmarh will be less.
Sahajkhol ଜଙ୍ଗଲରେ ଚାଲିଛି ଜୋରଦାର କମ୍ବିଂ। ମୃତ ତିନି ମହିଳା ମାଓବାଦୀଙ୍କ ପରିଚୟ ଖୋଜା ଚାଲିଛି। କଳାହାଣ୍ଡିରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ, ETV news.